ହଁ, ହ୍ୟାଲୋ, କ'ଣ ହେଲା? ତୁ ଏ ଟାଇମ୍ରେ ଫୋନ୍ କରିଦେଇଛୁ ଆଜି? ବେ, କାହିଁକି ଏଭଳିଆ ସୁଧୁଛୁ ବେ ତାକୁ? ସିଏ ତୋର କି ଦୋଷ କରିଛି? ତାକୁ ସୁଧୁଛୁ କାହିଁକି ଏଭଳି? ଓହୋ, ଅନଟ୍ୟାଲେଣ୍ଟ ପୁରା ଖରାପ ପିଲାଟା ନା? ହଁ, ତୁ ଠିକ୍ କଥା କହୁଛୁ। ଏବେ ଯେତେବେଳେ ଯେଉଁ ଷ୍ଟାଟସ୍ ପକାଉଥିଲୁ ତାରି ଭିଡ଼ିଓ ଗୁଡ଼ାକ, ସେତେବେଳେ ତ ସେ ଖରାପ ଥିଲା ନା ଖରାପ ଥିଲାନି? ଓହୋ, ଏବେ ସେ ବନ୍ଧୁକ ଠ ଠ କରିକି ମାରିଦେଇଛି। ଓ, ସେଟା ନୁହେଁ, ଆଉ କୋଉଟା? ଓହୋ, ଭାଷା କହୁଛି ନା? ସେ ତ ଏବେ କହୁନି, ସେ 3 ବର୍ଷ ଆଗରୁ ହିଁ ସେ ଭାଷା କହୁଥିଲା। ସେ ତା ସମାଜକୁ ଖରାପ ପ୍ରଭାବ ପଡ଼ୁଥିଲାନି। ତମ ଭଳିଆ କେତୁଟା ଅବିଜାମାନଙ୍କ ପାଇଁ ଆଜି ସେ ଖରାପ ହେଇଛି। ଭାଇ, ଯେତେବେଳେ ସେ ଖରାପ କଥା କହୁଥିଲା, ତମେ ସେତେବେଳେ ବୁଝେଇଲନି ଯେ ଭାଇ, ତୁ ଖରାପ କହୁଛୁ, ପିଲାମାନେ ଖରାପ ହେଉଛନ୍ତି? ସେ କଥା ତ କହିବାର ଥିଲା। ସେତେବେଳେ ତ ତାକୁ ଉସ୍କଉଥିଲ ଯେ ବନାରେ ବଢ଼ିଆ ଭିଡ଼ିଓ ବନଉଛୁ। ଆଉ ଏବେ ସେଇ ଅନଟ୍ୟାଲେଣ୍ଟ କେମିତି ଖରାପ ହେଇଗଲା? ଗୋଟେ ମଣିଷ ଯେତିକାଳେ ଭଲ ସମୟ ଥିଲା, ସେତିକାଳେ ସିଏ ଭଲ, ଆଉ ଯେତେବେଳେ ତା ଖରାପ ସମୟ ପଳେଇ ଆସିଲା, ସିଏ ପୁରା ଖରାପ ନା? ଏବେ ସେ ଜେଲରେ ଅଛି, ସେ ଖରାପ। ପୁଣି ସେ ଜେଲର ବାହାରିଲେ ତା ପେଟ ଚୁଚୁମି ନେବ, ତା ଗୋଡ଼ ଚୁଚୁମି ନେବ, ଭାଇ ଭାଇ କହିବ। ମୋତେ ଗୋଟେ କଥା କହ, ଗୋଟେ ବାପରୁ ଜନ୍ମ ହେଇଛୁ ନା 100ଟା ବାପରୁ ଜନ୍ମ ହେଇଛୁ? ଏଇଟା ବି ଥରେ ଭାବ। ମଣିଷ କେତେ ଖରାପ, କେତେ ଭଲ ସମୟ କେହି କହିପାରିବେନି। ତ ଆମ ପାଖରେ ସମୟ ନାହିଁ, ପରେ କଥା ହେବା। ଅନଟ୍ୟାଲେଣ୍ଟ ଖରାପ ଯଦି, ତା ପାଇଁ ଦଣ୍ଡ ଅଛି, ଆଇନ କାନୁନ ଅଛି। ଆଉ ତମମାନେ ଯେଉଁ ଏଇଭଳି କହୁନ ସିଏ ଖରାପ, ଯଦି ତାକୁ ସୁଧାରିବାର ଥିଲା, ତାକୁ ଆଗରୁ, ବହୁତ ଆଗରୁ ସୁଧାରିଥାନ୍ତ। ବୁଝିପାରୁଛ ତ? ହଉ, ରଖ ରଖ, ମୋ ଟାଇମ୍ ନାହିଁ, ବାଇ।